ସମସ୍ତଙ୍କୁ ହୋମ୍ ଫୁଡ଼୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ଏକଦମ ଢାବା ଷ୍ଟାଇଲରେ ମସଲା ବାଇଗଣର ରେସିପି ସେୟାର କରିବି। ଏଇ ବାଇଗଣ ମସଲାର ଗ୍ରେଭିର ଟେଷ୍ଟ ବହୁତ ହି ବଢ଼ିଆ ଏବଂ ଡିଫରେଣ୍ଟ ରହିବ। ଆପଣମାନେ ଏ ଭିଡ଼ିଓ ଦେଖିଲା ପରେ ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଏଇଠି ଆପଣମାନେ ଦେଖିପାରୁଥିବେ, ଗ୍ରେଭିର ରିଚନେସ୍ ଆଉ କନସିଷ୍ଟେନ୍ସି ପୁରା ଢାବା ବା ହୋଟେଲ ପରି ହେଇଛି। ଟେଷ୍ଟ ତାଠୁ ବି ବହୁତ ବଢ଼ିଆ ରହିବ ଯେତେବେଳେ ଆପଣ ଆକୁ ଘରେ ବନେଇବେ। ତେଣୁ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ। ଚାଲନ୍ତୁ, ଆଜିର ରେସିପି ଷ୍ଟାର୍ଟ କରିବା। ପ୍ରଥମେ ଗୋଟେ ମସଲା ତିଆରି କରିବା। ତା ପାଇଁ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇଛି। ସେଥିରେ 2ଟା ଶୁଖିଲା ଲଙ୍କା, 1/4 କପ୍ ବା 3ରୁ 4 ବଡ଼ ଚାମଚ ଚିନା ବାଦାମ, ଗୋଟେ ବଡ଼ ଚାମଚରୁ ଟିକେ କମ୍ ପାନମଧୁରୀ, 2 ବଡ଼ ଚାମଚ ଧନିଆ ଆଉ ଅଧା ଛୋଟ ଚାମଚ ଜିରା। ଜିରାର କ୍ୱାଣ୍ଟିଟି ପୁରା କମ୍ ରଖିବେ। ତ ଏଇ ସବୁକୁ ଆମେ ଭଲ ଭାବରେ ରୋଷ୍ଟ କରିବା। ଟିକେ ସମୟ ଭାଜି ହେଇଗଲା ପରେ ଏଥିରେ ମୁଁ 4ଟା ଛୋଟ ଗୁଜୁରାତି ଦେଉଛି। ଆପଣ ଆ ବଦଳରେ ଗୋଟେ ବଡ଼ ଗୁଜୁରାତି ବି ଦେଇପାରିବେ। ତ ଏଇ ସବୁ ମସଲାକୁ ଭଲସେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ପୁରା କଲର୍ ଚେଞ୍ଜ ହେବା ଯାଏ ଭାଜିବା। ଏଇଠି ଦେଖିପାରୁଥିବେ, ଆଗ ଅପେକ୍ଷା ପୁରା କଲର୍ ଚେଞ୍ଜ ହେଇଗଲାଣି। ତ ଏବେ ଗ୍ୟାସ୍କୁ ବନ୍ଦ କରିସାରିକି ଆମେ ଏଥିରେ ଗୋଟେ ବଡ଼ ଚାମଚ କସ୍ତୁରୀ ମେଥି ଦେଇଦେବା। ଗ୍ୟାସ୍ ବନ୍ଦ କରିସାରିଲା ପରେ ବି କଣ୍ଟିନ୍ୟୁସଲି ଗୋଟେ ମିନିଟ୍ ପାଇଁ ଗୋଳଉଥିବେ, ଯାହାଦ୍ୱାରା ମସଲା ପୋଡ଼ିବନି। ତ ଗୋଟେ ମିନିଟ୍ ପରେ ମୁଁ ଆକୁ ଗୋଟେ ଗ୍ରାଇଣ୍ଡିଙ୍ଗ କପ୍ରେ ଦେଇଦେଉଛି। ତାପରେ ଏଇ ମସଲାକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ଏବେ ଆକୁ ଗୋଟେ ସାଇଡ଼୍ରେ ରଖିଦେବା। ଏବେ ସେଇ କଡ଼େଇରେ ମୁଁ ପାଖାପାଖି 1/4 କପ୍ ବା 4ରୁ 5 ବଡ଼ ଚାମଚ ରିଫାଇନ୍ ତେଲ ଦେଉଛି। ଆପଣ ଆ ବଦଳରେ ସୋରିଷ ତେଲ ବି ନେଇପାରିବେ। ତେଲ ଭଲସେ ଗରମ ହେଇଗଲା ପରେ ଏଇଠି ମୁଁ 4ଟା ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି। ପିଆଜକୁ ପୁରା ପତଳା ପତଳା ସ୍ଲାଇସ୍ କରିକି ନେଇଛି। ଏବେ ପିଆଜକୁ ଆମେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ପୁରା ବ୍ରାଉନ୍ ହେବା ଯାଏ ଭାଜିବା। ଯେମିତି ଆମେ ବିରିୟାନୀ ପାଇଁ ଫ୍ରାଏଡ଼୍ ଓନିଅନ୍ ତିଆରି କରିଥାଉ, ସେମିତି ହିଁ ଏଇଠି ଭାଜିବାର ଅଛି। ଏଇଠି ଦେଖିପାରୁଥିବେ, ପିଆଜ ପୁରା ବ୍ରାଉନ୍ ହେଇ ଆସିଲାଣି। ଆଉ ଗୋଟେ ମିନିଟ୍ ଭିତରେ ଏଇଟା ପୁରାପୁରି ରେଡ଼ି ହେଇଯିବ। ଏଇଠି ଦେଖନ୍ତୁ, ପିଆଜ ବହୁତ ବଢ଼ିଆ ସେ ଭାଜି ହେଇଗଲାଣି। ଏବେ ଆକୁ ତେଲରୁ ଛାଣିକି ଆମେ ସେଇ ଗ୍ରାଇଣ୍ଡିଙ୍ଗ କପ୍ରେ ଦେଇଦେବା। ତାପରେ ଏଇ ମସଲା ପୁରାପୁରି ଥଣ୍ଡା ହେଲା ପରେ ଏଥିରେ ଅଳ୍ପ ଟିକେ ପାଣି ଦେଇକି ଆର ଗୋଟେ ପେଷ୍ଟ ବନେଇଦେବା। ତ ଏବେ ଆକୁ ଚାଲନ୍ତୁ ସାଇଡ଼୍ରେ ରଖିଦେବା ଥଣ୍ଡା ହେବା ପାଇଁ। ତା ଭିତରେ ଆମେ ବାଇଗଣକୁ କାଟିବା। ତ ଏଇଠି ମୁଁ 6ଟା ଛୋଟ ସାଇଜ୍ର ବାଇଗଣ ନେଇଛି। ଏଇଠି ମୁଁ ବାଇଗଣକୁ ଗୋଟା ଧୋଇକି ନେଇଛି। ଯଦି ଆପଣଙ୍କ ପାଖରେ ଏମିତି ଛୋଟ ସାଇଜ୍ର ବାଇଗଣ ନଥିବ, ଆପଣ ବଡ଼ ସାଇଜ୍ର ବାଇଗଣକୁ ବି ଛୋଟ ଛୋଟ ପିସ୍ରେ କାଟିକି ନେଇପାରିବେ। କିନ୍ତୁ ନର୍ମାଲି ଏମିତି ଛୋଟ ବାଇଗଣରେ ହିଁ ରେସିପି ବନାଇଥାଏ, ଯାହା ଦେଖିବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ତ ଏଇଠି ଦେଖନ୍ତୁ, ବାଇଗଣରେ ଏମିତି ମଝିରୁ ଆମେ କଟ୍ ଲଗାଇଦେବା। ଯଦି ଆପଣ ଆଠୁ ଟିକେ ବଡ଼ ସାଇଜ୍ର ବାଇଗଣ ନେଉଥିବେ, ତାହେଲେ 2ଥର କଟ୍ ଲଗାଇବେ। ଯେହେତୁ ଏ ବାଇଗଣ ଏଇଠି ପୁରା ଛୋଟ ଅଛି, ତ ମୁଁ ଗୋଟେ ଥର କଟ୍ ଲଗାଉଛି। କଟ୍ ଲଗାଇବା ଦ୍ୱାରା ଦୁଇଟା କଥା ହେବ। ଏକ ତ ବାଇଗଣ ଭିତରେ ବହୁତ ବଢ଼ିଆ ଭାବରେ ମସଲା ପଶିବ ଆଉ ବାଇଗଣ ଭଲସେ ସିଝିବ। ତା ଛଡ଼ା ବାଇଗଣରେ ପୋକ ଅଛି କି ନାହିଁ ବି ଜଣାପଡ଼ିଯିବ। ସବୁଠୁ ମେନ୍ କଥା ହେଲା, ଆପଣ ଏଇ ରେସିପି ପାଇଁ ପୁରା ଫ୍ରେଶ୍ ଏବଂ କଷି ବାଇଗଣ ନେବେ। ଜମା ବି ବୁଢ଼ା ବା ମଞ୍ଜି ହେଇଥିବା ବାଇଗଣ ନେବେନି, ନହେଲେ ଜମା ବି ଭଲ ଟେଷ୍ଟ ଆସିବନି। ତ ଏବେ ଚାଲନ୍ତୁ ଆକୁ ଫ୍ରାଏ କରିବା। ଏଇଠି ମୁଁ ଅଳ୍ପ ତେଲରେ ଏଇ ବାଇଗଣକୁ ଫ୍ରାଏ କରୁଛି। ଆପଣ ଚାହିଁଲେ ପୁରା ଡିପ୍ ଫ୍ରାଏ ବି କରିପାରିବେ। ତ ଯେଉଁ କଢ଼େଇରେ ମୁଁ ପିଆଜ ଭାଜିଥିଲି, ସେଇଥିରେ ହିଁ ଏଇ ବାଇଗଣକୁ ଭାଜୁଛି। ବାଇଗଣ ଦେଲାବେଳେ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିଥିବେ। ହାଇରୁ ମିଡ଼ିୟମ୍ ଫ୍ଲେମ୍ ଭିତରେ ହିଁ ବାଇଗଣକୁ ଭାଜିବେ। ମୁଁ ମଝି ମଝିରେ କଭର୍ କରିକି ଭାଜୁଛି। ଏଠି ବାଇଗଣକୁ ଜମା ବି 100% ଯାଏ ସିଝେଇବେନି, 70 ଟୁ 80% ଯାଏ ସିଝେଇବେ। ଯଦି ଆପଣ ପୁରା ସିଝେଇ ଦେବେ, ତାହେଲେ ତରକାରୀ ଏଇଟା ପୁରା ଫିଟିଯିବ, ଜମା ବି ଟେଷ୍ଟ ଆଉ ଲୁକ୍ରେ ଭଲ ଆସିବନି। ତ ଏଇଠି ଦେଖନ୍ତୁ, ବାଇଗଣ ବହୁତ ବଢ଼ିଆ ଭାବରେ ଉପରୁ ଫ୍ରାଏ ହେଇଗଲାଣି ଆଉ ପ୍ରାୟ 70-80% ସିଝି ବି ଗଲାଣି। ତ ଏବେ ଆକୁ ଆମେ ତେଲରୁ ଛାଣିକି ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଏଇଠି ଦେଖିପାରୁଥିବେ, ଜମା ବି ବାଇଗଣ ତେଲ ପିଇନି। ଯେହେତୁ ଆମେ ବାଇଗଣରେ ଲୁଣ ପକାଇ ନଥିଲେ, ତ ବାଇଗଣରୁ ଜମା ବି ବେଶୀ ପାଣି ବାହାରିନି। ତ ବହୁତ କମ୍ ତେଲରେ ବାଇଗଣ ଭାଜି ହେଇଯାଇଛି। ତ ଏଇଠି ଦେଖନ୍ତୁ, ସେଇ ତେଲରେ ହିଁ ମୁଁ ଗୋଟେ ବଡ଼ ଚାମଚ ଅଦା ରସୁଣର ପେଷ୍ଟକୁ ଦେଇଦେଉଛି ଆଉ ଗୋଟେ ବଡ଼ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଉଛି। ତ ଏବେ ଆକୁ ଆମେ 2-3 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଭଲସେ କଷିଦେବା। ଏଇଠି ଦେଖିପାରୁଥିବେ, କେତେ ବଢ଼ିଆ କଲର୍ ଆସିଛି। ଆଉ ଏଇଠି 2-3 ମିନିଟ୍ ହେଇଗଲାଣି। ଏବେ ଏଥିରେ ଆମେ ବନେଇକି ରଖିଥିବା ମସଲା ପେଷ୍ଟକୁ ଦେଇଦେବା। ଯେହେତୁ ଏଇ ମସଲା ଅଲରେଡ଼ି ଫ୍ରାଏ ହେଇଛି, ତ ଆକୁ ବେଶୀ ସମୟ ଲାଗିବନି କଷିବା ପାଇଁ। ତ ଏଇଠି ଦେଖନ୍ତୁ, ମସଲାକୁ ଭଲସେ ତେଲରେ ଗୋଳେଇ ସାରିଲା ପରେ ଏଥିରେ ଆମେ ବାକି ସବୁ ଗୁଣ୍ଡ ମସଲାକୁ ଦେଇଦେବା। ତ ଗ୍ୟାସ୍ର ଫ୍ଲେମ୍କୁ ଏଇଠି ଲୋ କରିଦେବେ। ତ ପ୍ରଥମେ ଏଥିରେ ସ୍ୱାଦ ହିସାବରେ ଲୁଣ ଦେଉଛି, ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ, ଆଉ ଏଠି ଦେଖନ୍ତୁ, ଗୋଟେ ବଡ଼ ଚାମଚରୁ ଟିକେ କମ୍ କିଚେନ୍ କିଙ୍ଗ ମସଲା ବା କରି ପାଉଡ଼ର, ଗୋଟେ ଛୋଟ ଚାମଚ ଗରମ ମସଲା, ଏସବୁକୁ ଦେଇସାରିଲା ପରେ ଭଲସେ ଆକୁ ଗୋଳେଇ ଦେବେ। ତାପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ଲୋ ଭିତରେ ରଖିକି ଏ ମସଲାକୁ କଷିବେ। 4-5 ମିନିଟ୍ ଭିତରେ ମସଲା ବହୁତ ବଢ଼ିଆ ସେ କଷି ହେଇଯିବ। ଦେଖିବେ, ଧୀରେ ଧୀରେ ଆର କଲର୍ ବି ପୁରା ଚେଞ୍ଜ ହେଇଯିବ, ଟିକେ ଡାର୍କ କଲର୍ ହେଇଯିବ ଆଉ ତେଲ ବି ଉପରକୁ ଆସିଯିବ। ତ ଏଇଠି ଦେଖିପାରୁଥିବେ, ସାଇଡ଼୍ରୁ ତେଲ ପୁରା ଅଲଗା ହେବା ଷ୍ଟାର୍ଟ ହେଇଗଲାଣି। କିଛି ସମୟ ପରେ ଏଇଠି ଦେଖିପାରୁଥିବେ, ମସଲାର କଲର୍ ଆଉ ଟେକ୍ସଚର୍ ପୁରା ଚେଞ୍ଜ ହେଇଯାଇଛି। ବହୁତ ବଢ଼ିଆ ଭାବରେ ମସଲା କଷି ହେଇଯାଇଛି। ଏମିତି କଲର୍ ଆସିବା ଯାଏ ହିଁ ଆପଣ ମସଲାକୁ କଷିବେ। ତାପରେ ଏଥିରେ ଆମେ ବାଇଗଣକୁ ଦେଇଦେବା, ଯେଉଁଟା ଆମେ ଫ୍ରାଏ କରିକି ରଖିଛେ। ବାଇଗଣ ଦେଲା ପରେ ଜମା ବି ବେଶୀ ଗୋଳେଇବେନି, କେୟାରଫୁଲି ପୁରା ହାଲକା ହାତରେ ଗୋଳେଇବେ, ନହେଲେ ବାଇଗଣ ପୁରା ଭାଙ୍ଗିକି ମସଲାରେ ମିଶିଯିବ। ତ ଏବେ ଏଥିରେ ଆମେ 1ରୁ 1.5 କପ୍ ପାଣି ଦେଇଦେବା। ଆପଣ ଯେତିକି ଗ୍ରେଭି ବନେଇବାକୁ ଚାହୁଁଥିବେ, ସେଇ ହିସାବରେ ପାଣି ଦେବେ, କିନ୍ତୁ ବେଶୀ ଏଇ ବାଇଗଣ ମସଲାରେ ଝୋଳ ରହିଲେ ଭଲ ଲାଗିନଥାଏ। ପୁରା ଲଟପଟ ହେଲେ ହିଁ ଏଇ ରେସିପିର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ତ ଏଇଠି ଦେଖନ୍ତୁ, ପାଣି ଦେଇସାରିଲା ପରେ ଆକୁ ହାଲକା ହାତରେ ମୁଁ ଗୋଳେଇ ଦେଉଛି। ତାପରେ ୟାକୁ କଭର୍ କରିକି ଆମେ 5 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଛାଡ଼ିଦେବା। 5 ମିନିଟ୍ ପରେ ଏଇଠି ଦେଖିପାରୁଥିବେ, ତେଲ ପୁରା ଉପରକୁ ଆସିଗଲାଣି। ଆମେ ଯେଉଁ ଚିନା ବାଦାମ ପକାଇଥିଲେ, ସେଇଥିରୁ ବହୁତ ବଢ଼ିଆ ଭାବରେ ତେଲ ବାହାରି ଯାଇଛି। ଆଉ ଏଇଠି ବାଇଗଣ ବି ଯେତିକି ସିଝିବା ବାକି ଥିଲା, ବହୁତ ବଢ଼ିଆ ସେ ସିଝିଗଲାଣି। ତ ଏବେ ଆକୁ ହାଲକା ହାତରେ ଗୋଳେଇ ସାରିଲା ପରେ ଏଇଥିରେ ଆମେ ଗୋଟେ ଛୋଟ ଚାମଚ ଆମଚୁର ପାଉଡ଼ର ଦେବା। ଏଇଠି ଆପଣ ଆମଚୁର ପାଉଡ଼ର ବଦଳରେ 2 ବଡ଼ ଚାମଚ ତେନ୍ତୁଳି ରସ ବି ଦେଇପାରିବେ। ତାପରେ ୟାକୁ ହାଲକା ହାତରେ ଗୋଳେଇ ସାରିଲା ପରେ 2ରୁ 3 ମିନିଟ୍ ପାଇଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ବିନା କଭର୍ କରିକି ଫୁଟେଇବେ। ତ ଏଇଠି ଦେଖିପାରୁଥିବେ, ବହୁତ ବଢ଼ିଆ ଭାବରେ ମସଲାରୁ ତେଲ ଅଲଗା ହେଇଗଲାଣି। ତ ଏଇଠି ଆମର ପୁରାପୁରି ହୋଟେଲ ବା ଢାବା ଷ୍ଟାଇଲରେ ମସଲା ବାଇଗଣ ରେଡ଼ି ହେଇଗଲା ସର୍ଭ କରିବା ପାଇଁ। ଆପଣ ଏଇ ମସଲା ବାଇଗଣ ସହିତ ରୁଟି, ପରଟା, ନାନ୍, ତନ୍ଦୁରୀ ରୁଟି ବା ରାଇସ୍ ବି ସର୍ଭ କରିପାରିବେ। ବହୁତ ବଢ଼ିଆ ଲାଗିଥାଏ ଖାଇବା ପାଇଁ। ତ ଘରେ ଆପଣମାନେ ନିଶ୍ଚୟ ଥରେ ବନାନ୍ତୁ ଆଉ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, ରହୁଛି, ଧନ୍ୟବାଦ।